କଟକ ଲୋକସଭା ଆସନରୁ ପୁଣି ବିଜେଡି ପ୍ରାର୍ଥୀ ହୋଇଛନ୍ତି ଭର୍ତ୍ତୃହରି ମହତାବ। ପ୍ରତିକ୍ରିୟାରେ କହିଛନ୍ତି, କଟକ ସଂସଦୀୟ କ୍ଷେତ୍ରରେ ଅନେକ ଗୁଡ଼ିଏ କାର୍ଯ୍ୟ ହୋଇଛି, ଆହୁରି ମଧ୍ୟ ବାକି ଅଛି। ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାବେ ବିଜେପି ସହିତ ମୁକାବିଲା ହେବ। ସୁପ୍ରିମୋ ନବୀନଙ୍କର ମୋ ପ୍ରତି ରହିଥିବା ଆସ୍ଥାକୁ ମୁଁ କାୟମ ରଖିବି। ଆଉ ଥରେ କାମ କରିବାର ସୁଯୋଗ ମିଳିଥିବାରୁ ଖୁସି ପ୍ରକାଶ କରିଛନ୍ତି ଭର୍ତ୍ତୃହରି।
କଟକ ହେଉଛି ପାରମ୍ପରିକ ଭାବରେ କଂଗ୍ରେସର ଏକ ଦୁର୍ଗ, ଯାହାକୁ ବିଜୁବାବୁଙ୍କର ଉଦ୍ୟମରେ ଆମେ ତାକୁ କଂଗ୍ରେସ ପାଖରୁ ଛଡ଼େଇକି ଆଣିଥିଲେ 90 ଦଶକରେ। 80 ଦଶକରେ ଆମର ବିଧାୟକ କଟକରୁ ମଧ୍ୟ ଜିତିଥିଲେ। କିନ୍ତୁ ନବୀନ ବାବୁ ବିଜୁ ଜନତା ଦଳ ଗଠନ କରିବା ପରଠାରୁ ଏହା ବିଜୁ ଜନତା ଦଳ ସପକ୍ଷରେ କଟକ ଜିଲ୍ଲା ସବୁବେଳେ ରହିଆସିଛି। ଏବଂ ମୋର ଆଶା ଏବଂ ବିଶ୍ୱାସ, ବର୍ତ୍ତମାନ ପ୍ରତିଦ୍ୱନ୍ଦିତା ହେଉଛି କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି ଭିତରେ କିଏ ଦ୍ୱିତୀୟ ସ୍ଥାନ ଅଧିକାର କରିବ।
ଟିକେଟ୍ ପାଇବା ପରେ ନିର୍ବାଚନ ମଣ୍ଡଳୀ ମୁହାଁ ନେତା। ବିଜେଡି ପ୍ରାର୍ଥୀମାନେ ନବୀନ ନିବାସରୁ ଖୁସିର ସହିତ ଗ୍ରହଣ କରିଛନ୍ତି ଟିକେଟ୍। ପିପିଲି ବିଧାୟକ ପ୍ରଦୀପ ମହାରଥୀ, ଆନନ୍ଦପୁର ବିଧାୟକ ପ୍ରାର୍ଥୀ ଭାଗୀରଥୀ ସେଠୀ, ପାରାଦୀପ ବିଧାୟକ ପ୍ରାର୍ଥୀ ସମ୍ବିତ ରାଉତରାୟ, ଜଗତସିଂହପୁର ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ମୁଦୁଲି, ବାଲିକୁଦା ଏରସମା ବିଧାୟକ ପ୍ରାର୍ଥୀ ରଘୁନନ୍ଦନ ଦାସ, ନିମାପଡ଼ା ବିଧାୟକ ସମୀର ଦାସ ପ୍ରମୁଖ ଟିକେଟ୍ ପାଇବା ପରେ ନିଜ ନିଜ ନିର୍ବାଚନ ମଣ୍ଡଳୀ ଫେରିଛନ୍ତି। ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି ଏବଂ ରାଜ୍ୟରେ ବିକାଶର କାର୍ଯ୍ୟକୁ ଆଧାର କରି ନିର୍ବାଚନ ବୈତରଣୀ ପାର ହେବାକୁ ଆଶା ରଖିଛନ୍ତି ନେତା।
ନିର୍ବାଚନ ରଣାଙ୍ଗନରେ ଓହ୍ଲେଇଲା ମାନେ ନିଶ୍ଚୟ ତ କାହା ସହିତ ଲଢ଼େଇ ହେବ। ତ ଦାମବାବୁ ସେ ବି ଯେତେବେଳେ ନିର୍ବାଚନରେ ଅବତୀର୍ଣ୍ଣ ହେଇଛନ୍ତି, ସେମିତି ଆଉ କେଉଁଠି କିଏ ବି ତାଙ୍କ ଭଳି ବହୁତ ବଡ଼ ବଡ଼ ଯେଉଁମାନେ ତୁଙ୍ଗ ନେତା ସେ ବି ଅଛନ୍ତି, ସେଠି ବି ଲଢ଼େଇ ହେବ, ଏଠି ବି ହେବ ବାଲିକୁଦା ନିର୍ବାଚନ ମଣ୍ଡଳୀରେ।
ମୋ ନିର୍ବାଚନ ମଣ୍ଡଳୀର ଲୋକମାନେ ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳକୁ ଭରସା କରୁଛନ୍ତି, ନବୀନ ବାବୁଙ୍କୁ ଭରସା କରୁଛନ୍ତି ଏବଂ ମୋର ଯେଉଁମାନେ ଅଛନ୍ତି ସମର୍ଥକ ସମସ୍ତେ ମୋ ସହିତ ମୋ ପଛରେ ଅଛନ୍ତି। ମୋ ନିର୍ବାଚନ ମଣ୍ଡଳୀର ଲୋକମାନେ ସବୁ ମୋ ଉପରେ ତାଙ୍କର ଆଶୀର୍ବାଦ ରହିଛି।
ମୋର ବହୁତ କାର୍ଯ୍ୟକ୍ରମ ଜଗତସିଂହପୁରରେ ମୁଁ ରଖିଛି ଏବଂ ଲୋକମାନଙ୍କ ସହିତ ସିଧାସଳଖ ସମ୍ପର୍କ ଅଛି। ଏବଂ ସବୁଠାରୁ ବଡ଼ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶ, ବିଜୁ ଜନତା ଦଳର କାର୍ଯ୍ୟକ୍ରମ ଏବଂ ସ୍ଥାନୀୟ ନେତା ଶ୍ରୀଯୁକ୍ତ ବିଷ୍ଣୁ ଦାସଙ୍କର ସଂଗଠନ ସେଠି ଅଛି।
ବାପା ଗୋଟେ ଭିନ୍ନ ଦଳରେ ଅଛନ୍ତି, ରାଜନୀତି କରିବାଟା ଅଲଗା, ପରିବାର ଅଲଗା, ତା ଦେହରେ ଭାବିବାର କ'ଣ ଅଛି? ମୁଁ ତ ବ୍ୟକ୍ତିଗତ ସ୍ତରରେ କିଛି ତ ଥିବ ପୋଟେନ୍ସିଆଲ, ନହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସ୍ଥା ପ୍ରକଟ କଲେ କାହିଁକି?
ଜଗତସିଂହପୁର ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ମୁଦୁଲିଙ୍କୁ ବିରୋଧ। ଜିଲ୍ଲା ଯୁବ ସଭାପତି ଅମରେନ୍ଦ୍ର ଦାସ ତାଙ୍କୁ ବିରୋଧ କରିଛନ୍ତି। ପ୍ରଶାନ୍ତଙ୍କ ସ୍ଥାନରେ ତାଙ୍କୁ ପ୍ରାର୍ଥୀ କରିବା ପାଇଁ ଦାବି କରିଛନ୍ତି ଅମରେନ୍ଦ୍ର। ଏନେଇ ସେ ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ସଚିବଙ୍କୁ ମଧ୍ୟ ଭେଟି ଆଲୋଚନା କରିଛନ୍ତି। ପଦକ୍ଷେପ ନିଆ ନ ଗଲେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ଅମରେନ୍ଦ୍ର କହିଛନ୍ତି।
ଜଣେ କରପସନ କରୁଥିବା ଲୋକ ଏଠି ତାକୁ ଟିକେଟ ଦିଆଯାଇଛି, ତାକୁ ଜନସାଧାରଣ ନ ଚାହୁଁଥିବା ଲୋକ ଧ୍ରୁବ ସାହୁକୁ ଟିକେଟ ଦିଆଯାଇଛି। ଆମେ ତାର ପ୍ରତିବାଦ କରୁଛୁ। ଆଜି ତାର ପ୍ରତିବାଦ ସଭା, ଆଜି ତାର ପ୍ରତିବାଦ କରାହଉଛି। ଆମେ ସେଭଳି ଦେଶ ଏ ସାଧାରଣ ଲୋକ, ରାଜନ ସାଧାରଣ ଲୋକ ଜଣେ କରପ୍ଟେଡ ଲୋକକୁ ଚାହୁଁନାହାନ୍ତି, ତାକୁ ବଦଳାଯାଉ।
ଆଶା ପରବର୍ତ୍ତୀ ଖବରକୁ। ଆଜି ସୁପ୍ରିମକୋର୍ଟରେ ହୋଇପାରେ ଶ୍ରୀମନ୍ଦିର ସଂସ୍କାର ମାମଲାର ଶୁଣାଣି। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠରେ ମାମଲାର ଶୁଣାଣି ହୋଇପାରେ। ତେବେ ଆଜି ସାମ୍ବିଧାନିକ ବେଞ୍ଚ ବସୁଥିବାରୁ ସଂସ୍କାର ମାମଲାର ଶୁଣାଣି ହେବାର ସମ୍ଭାବନା କମ୍ ରହିଛି। ସେପଟେ ଶ୍ରୀମନ୍ଦିର ସଂସ୍କାର ମାମଲାରେ ପକ୍ଷଭୁକ୍ତ ହୋଇଛନ୍ତି ପୁରୀ ଶଙ୍କରାଚାର୍ଯ୍ୟ। ଗତ ମାସ 5 ତାରିଖରେ ଶ୍ରୀମନ୍ଦିର ସଂସ୍କାର ସମ୍ପର୍କରେ କୋର୍ଟଙ୍କ ଦ୍ୱାରା ନିଯୁକ୍ତ ଆମିକସ୍ କ୍ୟୁରି ରଞ୍ଜିତ କୁମାର ସୁପ୍ରିମକୋର୍ଟରେ ରିପୋର୍ଟ ଦାଖଲ କରିଥିଲେ। ଏ ଭିତରେ ରାଜ୍ୟ ସରକାରଙ୍କ ସମେତ କିଛି ପକ୍ଷ ଆମିକସ୍ କ୍ୟୁରିଙ୍କ ରିପୋର୍ଟ ଉପରେ ଜବାବ ଦାଖଲ କରିଛନ୍ତି।
ଆଜିଠୁ ସକାଳୁଆ ସ୍କୁଲ। ସକାଳ 6:30ରୁ ଦିନ 10:30 ପର୍ଯ୍ୟନ୍ତ ହେବ ସ୍କୁଲ। ଦିନ 10ଟାରେ ପିଲାଙ୍କୁ ପରସାଯିବ ମଧ୍ୟାହ୍ନ ଭୋଜନ। ପ୍ରବଳ ଖରାକୁ ଦୃଷ୍ଟିରେ ରଖି ଏପ୍ରିଲ 2ରୁ ସକାଳୁଆ ସ୍କୁଲ ପାଇଁ ଘୋଷଣା କରିଥିଲେ ରାଜ୍ୟ ସରକାର। ଏନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ସବୁ ସ୍କୁଲକୁ ହୋଇଥିଲା ଚିଠି। କୌଣସି ପରିସ୍ଥିତିରେ ମଧ୍ୟ ଦିନ 11ଟା ପରେ ସ୍କୁଲ ଖୋଲା ନ ରଖିବା ପାଇଁ ରହିଛି ନିର୍ଦ୍ଦେଶ। ସେହିପରି ମେ 6ରୁ ଖରା ଛୁଟି ପାଇଁ ନିର୍ଦ୍ଦେଶ ରହିଛି। ବକ୍ସାଇଟ୍ ଉତ୍ପାଦନରେ ନାଲକୋ ସାରା ଦେଶରେ ଗତବର୍ଷ ପ୍ରଥମ ସ୍ଥାନ ଅଧିକାର କରିଛି। ଆଲୁମିନିୟମ ଉତ୍ପାଦନରେ ଗତ 3 ବର୍ଷ ଧରି ପ୍ରଥମ ରହିଆସୁଛି। ଉତ୍କଳ ଦିବସ ଅବସରରେ ନାଲକୋ ନଗରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏକଥା କହିଛନ୍ତି ନାଲକୋ ସିଏମ୍ଡି ତପନ ଚାନ୍ଦ। ଏହି ଅବସରରେ ପୁଲୱାମା ଆକ୍ରମଣରେ ଶହୀଦ ଓଡ଼ିଆ ଯବାନ ପ୍ରସନ୍ନ ସାହୁ ଏବଂ ମନୋଜ ବେହେରାଙ୍କ ପରିବାରକୁ ସମ୍ମାନ ପ୍ରଦାନ କରାଯାଇଥିଲା। ଉଭୟ ପରିବାର ପିଲାଙ୍କ ନାଁରେ 1 ଲକ୍ଷ ଟଙ୍କା ଲେଖାଏଁ ଫିକ୍ସଡ ଡିପୋଜିଟ୍ ପ୍ରଦାନ କରାଯାଇଛି। ଏଥିସହିତ ନାଲକୋର ନିଜସ୍ୱ ଖେଳାଳିଙ୍କୁ ପୁରସ୍କୃତ ମଧ୍ୟ କରାଯାଇଛି। ଉତ୍କଳ ଦିବସ ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୋଇଥିଲା।
ପୂର୍ବଠାରୁ ମଧ୍ୟ ଗଡ଼ି ଆସିଥିଲା। ସେ ଭାରତ ମାତାର ଅମୃତ ସନ୍ତାନ। ଆଶୀର୍ବାଦ ଜଣାଉଛି ଆପଣମାନଙ୍କର କରତାଳି ଆଶୀର୍ବାଦ।
ଆଜି ଏହି ଉତ୍କଳ ଦିବସ ନାଲକୋ ପାଇଁ ଏକ ଅନନ୍ୟ ଅନୁଭୂତି, କାରଣ ଏ ବର୍ଷ ନାଲକୋ ବିଶ୍ୱରେ ବକ୍ସାଇଟ୍ ମାଇନିଂରେ ସର୍ବପ୍ରଥମ ସ୍ଥାନ ଅଧିକାର କରିଛି। ତା ସହିତ ଏ ବର୍ଷର ପବ୍ଲିକ ସର୍ଭେ, ଏଣ୍ଟରପ୍ରାଇଜ ସର୍ଭେ ଯେଉଁ ସେମାନେ କରିଥିଲେ, ସେଥିରେ ନାଲକୋକୁ ତୃତୀୟ ସ୍ଥାନର ମାନ୍ୟତା ଦିଆଯାଇଛି as net foreign exchange earner ଭାବରେ।
ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।